ତେବେ ଇତିହାସ ପାଲଟିଲା ପୁରୁଣା ସଂସଦ ଭବନ, ଆଉ ଆଜିଠୁ ନୂଆ ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନ। ବର୍ତ୍ତମାନ ସମୟରେ ଯେମିତି ଆପଣ ଦେଖୁଥିଲେ, ଫଟୋ ସେସନ ଚାଲିଛି ପୁରୁଣା ସଂସଦ ଭବନରେ। ଏହି ଫଟୋ ସେସନ ପରେ ଯାହାକି ଯେଉଁ ସମ୍ବିଧାନ କପି ଧରି ଖାଲି ପାଦରେ ଚାଲି ଚାଲି ପ୍ରଧାନମନ୍ତ୍ରୀ ଯିବେ ନୂଆ ସଂସଦ ଭବନକୁ। ତ ଇଏ ହେଉଛି ତା ପୂର୍ବର ଚିତ୍ର, କାରଣ ଇଏ ହେଉଛି ପୁରୁଣା ସଂସଦ ଭବନ ଆଉ ଏହା ଅନେକ ସ୍ମୃତି, ଯେମିତି ଆମେ ଆଲୋଚନା କରିଥିଲେ, ଅନେକ ସ୍ମୃତି ଏହା ବହନ କରେ। ତ ସେଥିପାଇଁ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି, ଏହି ଫଟୋ ସେସନ ବର୍ତ୍ତମାନ ଚାଲିଛି। ସାଂସଦମାନଙ୍କ ସହିତ ପ୍ରଧାନମନ୍ତ୍ରୀ ବି ଉପସ୍ଥିତ ଅଛନ୍ତି, ଉପରାଷ୍ଟ୍ରପତି ଉପସ୍ଥିତ ଅଛନ୍ତି। ଏଥିସହିତ ଯଦି ଆମେ ଦେଖିବା ତାହେଲେ ବାଚସ୍ପତି ମଧ୍ୟ ରହିଛନ୍ତି। ତେବେ ତିନିଟି ଗ୍ରୁପରେ ଏହି ଫଟୋ ଉଠାଯିବ, ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ। ତେବେ ଏ ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ପୁରୁଣା ସଂସଦ ଭବନର ଚିତ୍ର। ପୁରୁଣା ସଂସଦ ଭବନ ଛାଡ଼ିବା ପୂର୍ବରୁ ଏଇ ଫଟୋ ବର୍ତ୍ତମାନ ସମୟରେ ଉଠାଯାଉଛି, ଯାହା ତିନିଟି ପର୍ଯ୍ୟାୟରେ ଫଟୋ ଉଠିବା ନେଇ ସୂଚନା ରହିଛି ଯେ ପ୍ରଥମେ ଯାହାକି ବର୍ତ୍ତମାନ ସମୟରେ ଲୋକସଭା, ରାଜ୍ୟସଭା ସମସ୍ତ ସଦସ୍ୟ ମଧ୍ୟ ରହିବେ। ପ୍ରଥମ ଫଟୋରେ ଉଭୟ ସଦସ୍ୟ ରହିବେ, ଦ୍ୱିତୀୟ ଫଟୋରେ କେବଳ ରାଜ୍ୟସଭା ସଦସ୍ୟ ଆଉ ତୃତୀୟ ଫଟୋ ସେସନରେ କେବଳ ଲୋକସଭାର ସଦସ୍ୟ ରହିବେ। ତ ବର୍ତ୍ତମାନ ସମୟରେ ଏହା ହେଉଛି ପୁରୁଣା ସଂସଦ ଭବନରେ ଫଟୋ ସେସନର ଚିତ୍ର ଯେଉଁଭଳି ରହିଥିଲା। ତ ବର୍ତ୍ତମାନ ଫଟୋ ସେସନ କାର୍ଯ୍ୟକ୍ରମ ଚାଲିଛି। ତ ପୁରୁଣା ସଂସଦ ଭବନ ପରିସରରୁ ଏହା ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଅନେକ ଯେଉଁ ସାଂସଦମାନେ ରହିଛନ୍ତି, ତାଙ୍କର ଏଇ ପୁରୁଣା ସଂସଦ ଭବନ ସହିତ ଅନେକ ସ୍ମୃତି ମଧ୍ୟ ସମସ୍ତଙ୍କର ଜଡ଼ିତ ରହିଛି। କିଏ ନୂଆ ଅଛନ୍ତି, କିଏ ପୁରୁଣା ଅଛନ୍ତି। ତ ବର୍ତ୍ତମାନ ସେ ଦୃଶ୍ୟ ଦେଖିବାକୁ ମିଳୁଛି। ଫଟୋ ସେସନ୍ ଚାଲିଛି ବର୍ତ୍ତମାନ ସମୟରେ। ତ ସମସ୍ତେ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ପରେ ଏ ଫଟୋ ସେସନ୍ ପରେ ଯେଉଁଭଳି କାର୍ଯ୍ୟକ୍ରମ ରହିଛି ଯେ ପ୍ରଧାନମନ୍ତ୍ରୀ ଚାଲି ଚାଲି ସମ୍ବିଧାନ କପି ନେଇ ନୂଆ ସଂସଦ ଭବନକୁ ଯିବେ। ତ ଯେହେତୁ ଆଜି ଗଣେଶ ପୂଜା, ଆଜି ଗଜାନନଙ୍କ ପୂଜା, ତ ଏଇଭଳି ଗୋଟିଏ ଶୁଭ ଦିନରେ ନୂଆ ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନ ହେବ। ତା ପୂର୍ବରୁ ଫଟୋ ଉଠା ଚାଲିଛି ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ତ ବର୍ତ୍ତମାନ ସମୟରେ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ପୁରୁଣା ସଂସଦ ଭବନରେ ଆପଣ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ଫଟୋ ସେସନ୍ ଚାଲିଛି। ତ ଏଇ ପୁରୁଣା ସଂସଦ ଭବନ କଥା ଯଦି ଆମେ ଦେଖିବା, ଅନେକ ସ୍ମୃତି ବହନ କରେ ଏବଂ ଅନେକ ନୂଆ ପୁରୁଣା ନେତା ବି ରହିଛନ୍ତି। ଅନେକ ବର୍ଷ ହେଲା ସେମାନେ ଏଇଠିକି ଆସୁଛନ୍ତି। ତ ଗୋଟେ କହିବାକୁ ଗଲେ ଅନେକ ଐତିହାସିକ ନିଷ୍ପତ୍ତି ବି ହେଇଛି ଆଉ ଅନେକ ସ୍ମୃତି ବି ଏହା ବହନ କରୁଛି।
ନିଶ୍ଚିତ ଭାବରେ ପୁରୁଣା ସଂସଦ ଭବନ ଯୋଉଟା, ସେଇଠି ତ ଦେଶର ସ୍ୱାଧୀନତା ପରେ ଯଦିଓ ସେଇଟା ବ୍ରିଟିଶ ସରକାର ମାନେ କରିଥିଲେ, ଇମ୍ପେରିଆଲ ପାର୍ଲାମେଣ୍ଟ ହିସାବରେ ଫଙ୍କସନ ବି କରିଥିଲା, କିନ୍ତୁ ତାପରେ ଦେଖନ୍ତୁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଅଧିବେଶନ ସେଇଠି ହେଲା, ସେଇଠି ସମ୍ବିଧାନ ପ୍ରଣୟନ ହେଲା, ଆଉ ସେଇଠି ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେଇ ଗୃହରେ ନିଆଯାଇଛି। ମାନେ ଇତିହାସରେ ଦେଖିବେ, ଏତେ ବଡ ଇତିହାସ, 75 ବର୍ଷର ଇତିହାସ, ସେଟା ଅବିସ୍ମରଣୀୟ। ସେଠି ଯୋଉ ଡିବେଟ୍ ମଧ୍ୟ ହେଇଛି, ମୁଁ ଏବେ ମଧ୍ୟ କହୁଛି, ଏବେ ମଧ୍ୟ ପାର୍ଲାମେଣ୍ଟ ସଦସ୍ୟମାନେ ଯଦି ପାର୍ଲାମେଣ୍ଟକୁ ସେଇ ଗାରିମାକୁ ଆଣିବାକୁ ପଢିବାକୁ ଚାହାନ୍ତି, ତାହେଲେ ସେଇ ସମୟର ପାର୍ଲାମେଣ୍ଟ ଡିବେଟକୁ ବାରମ୍ବାର ଦେଖନ୍ତୁ, କୋଉ ଧରଣର ପାର୍ଲାମେଣ୍ଟ ବିତର୍କ ହଉଥିଲା, ସରକାରୀ ଦଳ ବିରୋଧୀ ପକ୍ଷ ଭିତରେ କିଭଳି ଭାବରେ ସମସ୍ତ ତର୍କ ବିତର୍କ ଭିତରେ କିପରି ସମଝୋତା ଥିଲା, ଦେଶର ସ୍ୱାର୍ଥ ପାଇଁ କିପରି ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଉଥିଲା। କିନ୍ତୁ ଆଜି ସେ ଯେତେବେଳେ ଯାଉଛନ୍ତି, ସେତେବେଳେ ଛାଡ଼ିକି ନିଶ୍ଚିତ ଭାବରେ ସେଦିନର ସ୍ମୃତି ସମସ୍ତଙ୍କ ମନରେ ରହିବ। ଆମମାନେ ମନେ ଯୋଉମାନେ ୟଙ୍ଗର ଲୋକ ଏଠି ସାମ୍ବାଦିକ ଭାବରେ ମୁଁ ମଧ୍ୟ ନିଜେ ଜୀବନରେ ଦେଖି ସଂସଦ ଭବନକୁ 4 ଥର, 5 ଥର କି 6 ଥର ଯାଇଛି। ମୁଁ ଇଭେନ୍ ସେଣ୍ଟ୍ରାଲ ହଲକୁ ଯାଇଛି। ସେଇ ପାର୍ଲାମେଣ୍ଟ ଭବନ ଭିତରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ମୁଁ 3 ଥର ସାକ୍ଷାତ କରିଛି। ତେଣୁ ସେଇ ଯୋଉ ହଲ୍, ଯୋଉ ସେଇ ଗୃହର ଯୋଉ ମର୍ଯ୍ୟାଦା, ଯୋଉ ଇଏ, ଯୋଉ ସେଇଟା ପୁଣି ନୂଆ ଭବନରେ ସେଇ ଇତିହାସ ସୃଷ୍ଟି କରିବା ପାଇଁ ବହୁତ ସମୟ ଲାଗିବ ନିଶ୍ଚୟ। ଯେତେ ଯାହା କଲେ ଇମାରତ ନୂଆ ହେଇପାରେ, କିନ୍ତୁ ସେ ଇତିହାସକୁ ପ୍ରତିଷ୍ଠା କରିବା, ନୂଆ ସେଇଭଳି ଭାବନା ଏଠି ଆଣିବା ପାଇଁ ଯୋଉ ଦରକାର କସରତ ଦରକାର, ସେ କସରତ ବର୍ତ୍ତମାନ ସରକାରୀ ଦଳ, ବିରୋଧୀ ଦଳ ମାନେ କରିବେ କି ସଭାମାନେ କରିବେ, ତା ଉପରେ ଇତିହାସ ନିର୍ମାଣ ହବ। ଯଦି ଭବିଷ୍ୟତର ପୁଣି ଏଗେନ୍ ଏଇ ଗୃହକୁ ନେଇକି ମଧ୍ୟ ଲୋକମାନେ ଗର୍ବ କରିବେ, ସେତିକିବେଳେ ଗର୍ବ କରିବେ ଯେତେବେଳେ ପ୍ରକୃତ ଏଠି ଇତିହାସ ରଚନା କଲା ଭଳିଆ କୌଣସି କାର୍ଯ୍ୟ ହବ। କିନ୍ତୁ ବର୍ତ୍ତମାନ ପାଇଁ ନୂଆ ଭବନକୁ ଆସୁଛନ୍ତି ସମସ୍ତେ, ନୂଆ ଭବନ ନିଶ୍ଚୟ ସମସ୍ତେ ଖୁସି ମଧ୍ୟ ଗୋଟା ଦୃଷ୍ଟି ହେବେ। ଆଜି ଗଣେଶ ପୂଜା ମଧ୍ୟ ଏବଂ ଆଜି ଫଟୋ ସେସନ ଏଠି ହଉଛି, ଅନ୍ତିମ ବିଦାୟ ଦେଇକି ଆସୁଛନ୍ତି ସଦସ୍ୟମାନେ ଆସିବେ। ସେ ଗୋଟେ ଖୁସିର ମୁହୂର୍ତ୍ତ ଯେତିକି, ଦୁଃଖର ମୁହୂର୍ତ୍ତ ମଧ୍ୟ ସେତିକି। ତା ଭିତରେ ଏଇ ନୂଆ ସଂସଦ ଭବନରେ କଣ ହବ ଏବଂ ଯାହା ଜଣାପଡୁଛି ନୂଆ ସଂସଦ ଭବନ ତ ଏଇ ଯୋଉ ବିଲ୍ ତ ଅଛି ହବ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କାଲି କ୍ୟାବିନେଟ ଯେମିତି ନିଷ୍ପତ୍ତି କରିଛି ଯେ ମହିଳା ସଂରକ୍ଷଣ ବିଲ୍, ଯାହାକୁ କେନ୍ଦ୍ର କରିକି ଗଲା ମୁଁ କହିବି 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେଲା ତର୍କ ବିତର୍କ ଚାଲିଥିଲା, ତାର ଗୋଟେ ଅବସାନ ହବା ଭଳିଆ ଜଣାପଡୁଛି। ଯଦି ପ୍ରଥମ ଅଧିବେଶନରେ ଏଇଭଳିଆ ଗୋଟେ ଜିନିଷ ବି ସେଇଟା ସିଏ ମଧ୍ୟ ଗୋଟେ ଇତିହାସ ରଚନାରେ ଗୋଟେ ପୃଷ୍ଠା ହେଇକି ରହିବ। ଅବଶ୍ୟ ବିଲ୍ର ରୂପରେଖ କଣ ହବ ଜଣା ନାହିଁ, କିନ୍ତୁ ଯାହା ଜଣା ପଡୁଛି ଯେ ଏଇଟା ମଧ୍ୟ ଗୋଟେ ଇତିହାସ ଭାରତବର୍ଷର।
ନିହାତି ତ ଇଏ ଗୋଟେ ଇତିହାସ ହେଇକି ରହିବ, ଗୋଟେ ଐତିହାସିକ ମୁହୂର୍ତ୍ତ। ଆମେ ଏଇଥିପାଇଁ କହୁଛୁ ଐତିହାସିକ ମୁହୂର୍ତ୍ତ, କାରଣ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଯେ ଫଟୋ ସେସନ ବର୍ତ୍ତମାନ ସମୟରେ କେମିତି ଚାଲିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ତମାମ ସୂଚନା ପାଇଁ। ତ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ପୁରୁଣା ସଂସଦ ଭବନ କେମିତି ଫଟୋ ସେସନ ଚାଲିଛି ଏବଂ ଅନେକ ସ୍ମୃତି ବହନ କରେ, ଯେଉଁ କଥା ମଧ୍ୟ ଶ୍ରୀଯୁକ୍ତ ଦାସ କହୁଥିଲେ।
जो पुराना संसद भवन है, इसमें भी हमारा अनेक स्मृति विजड़ित है, अनेक गौरवपूर्ण कहानी है। जिन संसद में सरदार पटेल से लेकर के नेहरू तक, डॉक्टर श्यामा प्रसाद मुखर्जी से लेकर के अटल बिहारी वाजपेयी तक अनेक महात्माओं ने अपना विचार व्यक्त किया था, राष्ट्र निर्माण में योगदान दिया था। और इस संसद भवन भी हमारे लिए गौरव की बात है। और इस संसद भवन क्योंकि इसमें स्थानाभाव हो गया था, नया संसद भवन निर्माण करना बहुत आवश्यक था और बहुत पहले से ये होना चाहिए था। फिर भी मान्यवर नरेंद्र मोदी जी के शासनकाल में ये ऐतिहासिक विलक्षण भवन का निर्माण हुआ और भारत की इंजीनियरिंग टेक्नोलॉजी का जो एक्सपर्टाइज है, इसमें इसका अभिव्यक्ति हुआ है और ये एक रोमांचकर अनुभूति सबके लिए है। इसलिए मैं इस क्षण को सर्वदा याद रखूंगा।
ଏଇ କ୍ଷଣ ସବୁବେଳେ ମନେ ରହିବ, ଯେମିତି ଆପଣ ଶୁଣୁଥିଲେ ପ୍ରତାପ ଷଡ଼ଙ୍ଗୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ତ ଯେମିତି ଆମେ କହୁଥିଲୁ ଯେ ନୂଆ ପୁରୁଣା ଉଭୟ ସାଂସଦଙ୍କୁ ଏଠି ଦେଖିବାକୁ ମିଳୁଛି ଏବଂ ଅନେକ ସ୍ମୃତି ବହନ କରେ। ଆବଶ୍ୟକତା ଥିଲା ନୂଆ ସଂସଦ ଭବନର, କିନ୍ତୁ ପୁରୁଣା ସଂସଦ ଭବନର ସ୍ମୃତି ସମସ୍ତଙ୍କ ସହିତ ରହିଛି।